ବାରମ୍ବାର ରେପ୍ର ଶିକାର, ବଳାତ୍କାର ଶିକାର ବର୍ତ୍ତମାନ ହେଉଛନ୍ତି ଭୁବନେଶ୍ୱରବାସୀ। ତ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଏଇଭଳି ଯେଉଁ ପ୍ରକାରର ଝିଅମାନଙ୍କୁ ଶିକ୍ଷା ଶିଖେଇ ନେଇ ତ ବର୍ତ୍ତମାନ ତାକୁ ରେପ୍ କରି, ବଳାତ୍କାର କରି ତ ବର୍ତ୍ତମାନ ମାଆମାନଙ୍କର ଇଜ୍ଜତ ଲୁଟିବା ଭୁବନେଶ୍ୱର ରାଜଧାନୀରୁ ବର୍ତ୍ତମାନ ଆପଣମାନେ ଦେଖନ୍ତୁ କେଉଁ ଧରଣର କେଉଁ ଅବସ୍ଥାରେ ରାଜଧାନୀ ପହଞ୍ଚିଲାଣି। ତ କିପରି ମାଆମାନେ, ଭଉଣୀମାନେ, ନାରୀମାନେ ସୁରକ୍ଷିତ ରହିବେ ଭୁବନେଶ୍ୱରରେ, ଆପଣମାନେ ଦେଖନ୍ତୁ। ପୋଲିସ ବାହିନୀ ଯେତେ ଯେତେ ଥାନା ବର୍ତ୍ତମାନ ସୁଦ୍ଧା ଗଢ଼ି ଉଠୁଛି, କିନ୍ତୁ ସୁରକ୍ଷା ଦେବାରେ କେଉଁଠି ନା କେଉଁଠି ତ୍ରୁଟି ରହୁଛି। ତ ନିହାତି କ୍ରମେ ଆପଣ ଦେଖନ୍ତୁ, ବାରମ୍ବାର ରେପ୍ର ଶିକାର, ବଳାତ୍କାର ଶିକାର ବର୍ତ୍ତମାନ ହେଉଛନ୍ତି ଭୁବନେଶ୍ୱରବାସୀ। ନିହାତି କ୍ରମେ ଆପଣମାନେ ଦେଖନ୍ତୁ, ତ ଏଇ ଯେଉଁ ବଳାତ୍କାରର ଶିକାର ହେଲା ପରେ କାଲି କେବଳ ଭୁବନେଶ୍ୱର ରାଜଧାନୀ ବଳାତ୍କାରୀ ରାଜଧାନୀ ବୋଲି ପରିଗଣିତ ହେବ। ତ ଆପଣ କେଉଁଥିରେ ବି କିଛିରେ ବି ରାଜଧାନୀକୁ ବଞ୍ଚେଇ ପାରିବେ ନାହିଁ ଯଦି ଆଜି ଏଇଭଳି ଘଟଣା ତ ବର୍ତ୍ତମାନ ରାଜଧାନୀରେ ଘଟେ। ବାରମ୍ବାର ରେପ୍ର ଶିକାର, ବଳାତ୍କାର ଶିକାର ବର୍ତ୍ତମାନ ହେଉଛନ୍ତି ଭୁବନେଶ୍ୱରବାସୀ। ତ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଏଇଭଳି ଯେଉଁ ପ୍ରକାରର ଝିଅମାନଙ୍କୁ ଶିକ୍ଷା ଶିଖେଇ ନେଇ ତ ବର୍ତ୍ତମାନ ତାକୁ ରେପ୍ କରି, ବଳାତ୍କାର କରି ତ ବର୍ତ୍ତମାନ ମାଆମାନଙ୍କର ଇଜ୍ଜତ ଲୁଟିବା ଭୁବନେଶ୍ୱର ରାଜଧାନୀରୁ ବର୍ତ୍ତମାନ ଆପଣମାନେ ଦେଖନ୍ତୁ କେଉଁ ଧରଣର କେଉଁ ଅବସ୍ଥାରେ ରାଜଧାନୀ ପହଞ୍ଚିଲାଣି। ତ କିପରି ମାଆମାନେ, ଭଉଣୀମାନେ, ନାରୀମାନେ ସୁରକ୍ଷିତ ରହିବେ ଭୁବନେଶ୍ୱରରେ, ଆପଣମାନେ ଦେଖନ୍ତୁ। ପୋଲିସ ବାହିନୀ ଯେତେ ଯେତେ ଥାନା ବର୍ତ୍ତମାନ ସୁଦ୍ଧା ଗଢ଼ି ଉଠୁଛି, କିନ୍ତୁ ସୁରକ୍ଷା ଦେବାରେ କେଉଁଠି ନା କେଉଁଠି ତ୍ରୁଟି ରହୁଛି। ତ ନିହାତି କ୍ରମେ ଆପଣ ଦେଖନ୍ତୁ, ବାରମ୍ବାର ରେପ୍ର ଶିକାର, ବଳାତ୍କାର ଶିକାର ବର୍ତ୍ତମାନ ହେଉଛନ୍ତି ଭୁବନେଶ୍ୱରବାସୀ। ନିହାତି କ୍ରମେ ଆପଣମାନେ ଦେଖନ୍ତୁ, ତ ଏଇ ଯେଉଁ ବଳାତ୍କାରର ଶିକାର ହେଲା ପରେ କାଲି କେବଳ ଭୁବନେଶ୍ୱର ରାଜଧାନୀ ବଳାତ୍କାରୀ ରାଜଧାନୀ ବୋଲି ପରିଗଣିତ ହେବ। ତ ଆପଣ କେଉଁଥିରେ ବି କିଛିରେ ବି ରାଜଧାନୀକୁ ବଞ୍ଚେଇ ପାରିବେ ନାହିଁ ଯଦି ଆଜି ଏଇଭଳି ଘଟଣା ତ ବର୍ତ୍ତମାନ ରାଜଧାନୀରେ ଘଟେ।